ନୂଆବର୍ଷ ସ୍ପେଶାଲରେ ଯଦି ଆପଣମାନେ ଭୋଜି କରୁଛନ୍ତି, ତାହେଲେ ମଟନ୍ ବିନା ଭୋଜି ଯେମିତି ଫିକା ଫିକା ଲାଗେ। ଯଦି ଆପଣମାନେ ମଟନ୍ ବନାଉଛନ୍ତି, ତାହେଲେ ମୁଁ ତ କହିବି ମଟନ୍ କୋର୍ମା ହିଁ ବନାନ୍ତୁ। ବାସ୍ନାରେ ଚାରିପାଖ ମହକିବ, ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ସବୁଠାରୁ ଇଜି ପ୍ରୋସେସରେ ବନେଇକି ଦେଖେଇବି, ସବୁ ଟିପ୍ସ ସହିତ ସେୟାର କରିବି। ପରଫେକ୍ଟ ଭାବରେ ଆପଣମାନେ ଭୋଜିରେ ଏଇ ଆଇଟମଟି ବନେଇକି ଖାଇ ଏନ୍ଜୟ କରିବେ। ନୂଆବର୍ଷ ସ୍ପେଶାଲରେ ଆଜି ଆପଣମାନଙ୍କ ସହିତ ମଟନ୍ କୋର୍ମା ରେସିପିଟି ସେୟାର କରିବି, ସବୁ ଟିପ୍ସ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଭୋଜି ସ୍ପେଶାଲ ଆଜି ଆମେ ବନାଇବା ମଟନ୍ କୋର୍ମା। ସେଥିପାଇଁ କଡ଼େଇଟିକୁ ଗରମ କରି ଆପଣମାନେ ପ୍ରଥମେ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। 1 କେଜି ମଟନ୍ ପାଇଁ ପିଆଜ କାଟିକି ନେଇଛି। 1 କେଜି ମଟନ୍ ପାଇଁ ଆପଣମାନେ 200 ଗ୍ରାମର କଟା ପିଆଜ ନେଇଯିବେ। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବେ। ଦେଖିପାରୁଥିବେ, ପିଆଜ ଆମର ବଢ଼ିଆ ଭାବରେ କଲର୍ ହେଇଗଲାଣି। ଏହାକୁ ଏବେ ଆମେ ତେଲରୁ ଛାଣିକି ପ୍ଲେଟ୍ ଦେହରେ ରଖିନେବା। ଏଭଳି ଭାବରେ ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ଏକ୍ସଟ୍ରା ଅଏଲ୍ ଯେତିକି ପିଆଜ ଦେହରେ ଥିବ ବାହାରିଯିବ, ହାଲକା ପ୍ରେସ୍ କରିଦେବେ। ଏହାକୁ ଆପଣମାନେ ଗୋଟେ ପ୍ଲେଟ୍ରେ ରଖିନେବେ। ପିଆଜକୁ ବେଶୀ କଡ଼ା କରି ଭାଜିବେନି। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ କାଢ଼ିକି ପ୍ଲେଟ୍ରେ ରଖିନେବେ, ଥଣ୍ଡା ହେବା ପାଇଁ ଛାଡ଼ିବା। ୟା ଭିତରେ ଆମେ ଚାଲନ୍ତୁ ଦେଖିନେବା ଅଲଗା ମସଲା ସବୁ କ'ଣ କ'ଣ ମୁଁ ଏଠାରେ ନେଇଛି। ଗୋଟା ଧନିଆ 2 ବଡ଼ ଚାମଚ ନେଇଛି। ମଟନ୍ କୋର୍ମାରେ ଧନିଆର କ୍ୱାଣ୍ଟିଟି ଟିକେ ଅଧିକ ଲାଗିବ, ସେଥିପାଇଁ ଆପଣମାନେ 2 ବଡ଼ ଚାମଚ ଗୋଟା ଧନିଆ ନେଇଯିବେ। 10ରୁ 12 ପିସ୍ ପାଖାପାଖି ମୁଁ ଏଠି ନଡ଼ିଆ ଖଣ୍ଡ ନେଇଛି। ଏହା ସହିତ 7ରୁ 8 ପିସ୍ ମୁଁ ଏଠାରେ କାଜୁ ନେଇଛି। 3ରୁ 4 ଚାମଚ ପାଖାପାଖି ମୁଁ ଏଇଠି ଫ୍ରେଶ୍ ଦହି ନେଇଛି। ଦହି, ନଡ଼ିଆ ଆଉ କାଜୁ ଦେଇକି ଆପଣମାନେ ଗ୍ରେଭିଟି ବନେଇବେ, କୋର୍ମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ସହିତ ଅଦା ରସୁଣର ପେଷ୍ଟ ନେଇଯାଇଛି। ଗୋଟା ଗରମ ମସଲା ସବୁ ନେଇଛି, ତଡ଼କା ଦେବା ମସଲା ମଧ୍ୟ ଏଥିରେ ବାଟିବା। ଜିରା ନେଇଛି, ଡାଲଚିନି ନେଇଛି, ବଡ଼ ଗୁଜୁରାତି ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଏଠି ଲବଙ୍ଗ ନେଇଛି, ଜାଇତ୍ରୀ ନେଇଛି। ଏଇଠି ମୁଁ ଫାଳେ ଜାଇଫଳ ନେଇଛି। ଫାଳେରୁ ଆମେ ଅଧା ବ୍ୟବହାର କରିବା, ମାନେ 4 ଭାଗରୁ ଗୋଟେ ଭାଗ ଆପଣମାନେ ଜାଇଫଳ ବ୍ୟବହାର କରିବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, କଡ଼େଇରେ ତ ତେଲ 1 ଚାମଚ ପାଖାପାଖି ଅଛି। ସେଇ ଗରମ ତେଲରେ ଆପଣମାନେ ନଡ଼ିଆ ଆଉ କାଜୁକୁ ଭାଜିଦେବେ। ନଡ଼ିଆ କାଜୁକୁ ଭାଜିକି ଆପଣମାନେ ଏହାକୁ ବାହାର କରିନେବେ। ଭାଜିକି ଯଦି ଗ୍ରେଭିଟି ବନେଇବେ, କୋର୍ମାର ଟେଷ୍ଟ ଦୁଇଗୁଣା ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଥରେ ଏ ପ୍ରୋସେସରେ ବନାନ୍ତୁ। ଚାଲନ୍ତୁ ମସଲା ବାଟିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ପ୍ରଥମେ ଆପଣମାନେ ଗୋଟା ଧନିଆ ରଖିଥିଲେ ତାକୁ ଦେଇଦେବା, ଗୋଲମରିଚ ହାଫ୍ ଚାମଚ ଦେଇଦେବା, ଡାଲଚିନି, ଗୁଜୁରାତି ଦେଇଦେବା, ଜିରା ମୁଁ ହାଫ୍ ଚାମଚ ଦେଇଦେଇଛି। ଆଉ ଆମେ ତଡ଼କାରେ ଜିରା ବ୍ୟବହାର କରିବା। ଭଜା କାଜୁ ଆଉ ନଡ଼ିଆକୁ ଦେଇଦେବା। ଦହି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଭଜା ପିଆଜ ଆମେ ରଖିଥିଲେ ତାକୁ ଦେଇଦେବା। ବାଟିକି ଯଦି ଆମେ ଭଜା ପିଆଜକୁ ଗ୍ରେଭିଟି ବନେଇବେ, ଦେଖିବେ ଗ୍ରେଭିର ଟେକ୍ସଚର ଏତେ ବଢ଼ିଆ ଆସିବ, ପୁରା ସିଲ୍କି ଆସିବ। ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆପଣମାନେ ସ୍ମୁଥ୍ କରିକି ବାଟି ଆଣିବେ। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ଏଠାରେ ବାଟିକି ନେଇ ଆସିଛି। ଗ୍ରେଭି କେତେ ସ୍ମୁଥ୍ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସିଲ୍କି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମଟନ୍ ନେଇଛି। ମଟନ୍ ଆପଣମାନେ ଯେତେବେଳେ ନେବେ, ଟିକେ ଚର୍ବି ଅଂଶ ରଖିଥିବେ ମଟନ୍ ଦେହରେ, ଯାହାଫଳରେ ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବ, ଗ୍ରେଭିର ଟେକ୍ସଚର ମଧ୍ୟ ପୁରା ସିଲ୍କି ରହିବ। ସେଥିପାଇଁ ଯେତେବେଳେ ମଟନ୍ ଆପଣମାନେ ଆଣିବେ, ଅଳ୍ପ ଟିକେ ଚର୍ବି ମଧ୍ୟ ଆପଣମାନେ ଆଣିବେ। ଚର୍ବି ଅଂଶ ରହିଲେ ଗ୍ରେଭିଟି ଖାଇବା ପାଇଁ ଭଲ ଲାଗେ। ମୁଁ ଏଠି 1 କେଜି ମଟନ୍ ନେଇଛି। ଏହାକୁ ପରିଷ୍କାର କରିକି ଧୋଇକି ନେଇଯିବା। ମଟନ୍ ଯେତେବେଳେ ଆପଣମାନେ ବାହାରୁ ଆଣୁଛନ୍ତି, ଭଲ ଭାବରେ ପରିଷ୍କାର କରିକି ଧୋଇକି ଆପଣମାନେ ରାନ୍ଧିକି ଖାଆନ୍ତୁ। ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରେସର କୁକର ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେବେ। ପିଆଜ ଭାଜିଥିଲେ ଯେଉଁ ତେଲ ବଞ୍ଚିଥିଲା ସେଇଟା ଦେଇଛି, ଆଉ ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟା ଗରମ ମସଲା ରଖିଥିଲେ ତାକୁ ଦେଇଦେବା। ଜିରା, ଡାଲଚିନି, ଜାୟତ୍ରୀ, ଲବଙ୍ଗ, ତେଜପତ୍ର, ବଡ଼ ଗୁଜୁରାତି। କେବଳ ଜାଇଫଳକୁ ଛାଡ଼ିକି ଆପଣମାନେ ଯେତିକି ଗୋଟା ଗରମ ମସଲା ରଖିଥିଲେ ତାକୁ ଦେଇଦେବେ। ଗୋଟା ଗରମ ମସଲା ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ରାଗ ଲଙ୍କାଗୁଣ୍ଡ 1 ଚାମଚ ଦେଇଛି, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ବ୍ୟବହାର କରିବେ। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଟିକେ କଷି ନେବେ। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି 1 କେଜି ମଟନ୍ ନେଉଛନ୍ତି, ଯଦି ଚର୍ବି ନାହିଁ ତାହେଲେ ଆପଣମାନେ 100 ଗ୍ରାମ ସୋରିଷ ତେଲ ବ୍ୟବହାର କରିବେ। ଯଦି ଚର୍ବି ଅଂଶ ଆଣିଛନ୍ତି ତାହେଲେ ଆପଣମାନେ 100 ଗ୍ରାମରୁ ଟିକେ କମେଇ ଦେବେ। ଧୋଇକି ରଖିଥିବା ମଟନକୁ ଦେଇଦେବା। ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଧୋଇକି ରଖିଥିବା ମଟନକୁ ଦେଇଦେବେ। ମଟନ ସହିତ ମସଲାକୁ ଭଲ ଭାବରେ ଟିକେ ମିଶେଇ ନେବେ। ମଟନ ବି ଆମର ଭାଜି ହେଇଯିବ। ଗ୍ୟାସର ଫ୍ଲେମକୁ ହାଇ କରି ମଟନକୁ ଟିକେ ଆମେ ମସଲା ସହିତ ଭାଜି ନେବା। ଦେଖନ୍ତୁ, ମଟନ ବି ଆମର ମସଲା ସହିତ ଭାଜି ହେଇଗଲାଣି। 2 ମିନିଟ୍ ପାଖାପାଖି ଏହାକୁ ହାଇ ଫ୍ଲେମରେ ଭାଜି ନେବେ। ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପାଣି ଅଳ୍ପ ଦେଇଦେବେ, ବେଶୀ ଦେବେନି। ହାଫ୍ କପ୍ ପାଖାପାଖି ପାଣି ଆପଣମାନେ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଏଇଠି 1 କେଜି ମଟନ୍ ନେଇକି ଆପଣମାନଙ୍କୁ କୋର୍ମା ବନେଇକି ଦେଖାଉଛି। ଆପଣମାନେ ଭୋଜିରେ ତ ଅଧିକ କ୍ୱାଣ୍ଟିଟିର ମଟନ୍ ବ୍ୟବହାର କରୁଥିବେ, ସେଇ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି ସବୁ କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳେଇକି ଏହାକୁ ଟିକେ କଭର କରିନେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ୍ ରଖିବେ। ମଟନରୁ ପାଣି ଅଂଶ ବାହାରିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମଟନରୁ କେତେ ପାଣି ଅଂଶ ବାହାରିଲାଣି। ଏଭଳି ଭାବରେ ଆପଣମାନେ 2ରୁ 3 ଥର କଭର ଦେଉଥିବେ ଆଉ କଷି ଚାଲିଥିବେ। ଯେପର୍ଯ୍ୟନ୍ତ ମଟନରୁ ପାଣି ଅଂଶ ନ ମରିଛି ସେ ପର୍ଯ୍ୟନ୍ତ ଆପଣମାନେ ପାଣି ବ୍ୟବହାର କରିବେନି। ଏହାକୁ ଆଉଥରେ ଗୋଳେଇକି ଆଉ ଟିକେ ଆମେ କଭର କରିନେବା। ମଟନକୁ ଆପଣମାନେ ଯେତେ କଷିବେ, ମଟନ ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଏହାକୁ ଭଲକି ଗୋଳେଇ ନେବା। ମଟନରେ ତ ପାଣି ଅଂଶ ଅଛି। ଏଇ ସମୟରେ ଆପଣମାନେ ଚର୍ବି ରଖିଥିଲେ ତାକୁ ଦେଇଦେବେ। ମଟନ 2ରୁ 3 ଥର କଷି ସାରିଲା ପରେ ଆପଣମାନେ ଚର୍ବି ରଖିଥିଲେ ତାକୁ ଦେଇଦେବେ। ଆଗୁଆ ଚର୍ବି ଦେଇକି କଷିବେନି, ଖୋଲିଯିବ ଚର୍ବି। ସେଥିପାଇଁ ଆପଣମାନେ ମଝିରେ ଚର୍ବି ଦେଇକି ଆଉ ଥରେ କିମ୍ବା ଦୁଇଥର ଏହାକୁ କଷିକି ଭଲକି ମିଶେଇ ନେବେ। ମଟନରୁ ତ ପାଣି ଅଂଶ ମରିଗଲାଣି, ଦେଖିପାରୁଥିବେ ପୁରା ଡ୍ରାଏ ହେଇଗଲାଣି, କଷା କଷା ହେଇଗଲାଣି। ମଟନ ସିଝିବା ପାଇଁ ଆମେ ଏବେ ପାଣି ଦେଇଦେବା। ପାଣି ଯେତେବେଳେ ଆପଣମାନେ ଗ୍ରେଭି ପାଇଁ ଦେବେ, ଗରମ ପାଣି କରି ରଖିଥିବେ, ସେଇ ଅନୁଯାୟୀ ପାଣି ଆପଣମାନେ ବ୍ୟବହାର କରିବେ। ଅଧିକ ପାଣି ଦେବେନି, ମଟନ କୋର୍ମାଟି ଭଲ ଲାଗିବନି। ମଟନ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ପାଣି ଦେଇକି ଗ୍ୟାସର ଫ୍ଲେମକୁ ହାଇ କରି କଭରଟିକୁ ଦେଇଦେବେ। 2ରୁ 3ଟି ହୁଇସିଲ୍ ହେବା ପାଇଁ ଛାଡ଼ିଦେବେ। ଯଦି ଆପଣମାନେ ଭଲ ମଟନ ଆଣିଛନ୍ତି, 2ରୁ 3ଟି ହୁଇସିଲରେ ହେଇଯିବ। ଯଦି ଆପଣଙ୍କର ମଟନ ସିଝି ନାହିଁ, ତାହେଲେ ଆଉ ଗୋଟେ ହୁଇସିଲ୍ ଦେଇକି ଏହାକୁ ଆପଣମାନେ ସିଝେଇ ନେବେ। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ନିହାତି ଭାବରେ ଆପଣମାନେ ଏଭଳି ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା। ଭଜା ପିଆଜ ଅଳ୍ପ ରଖିଥିଲେ ତାକୁ ଆମେ ଏଇ ଅବସ୍ଥାରେ ଦେଇଦେବା। ଗ୍ୟାସଟିକୁ ଅନ୍ କରିକି ଭଜା ପିଆଜ ଦେଇଦେବେ। କଞ୍ଚା ଲଙ୍କା ରଖିଥିଲେ ତାକୁ ଦେଇଦେବା। ଯେହେତୁ ଏଇ ଲଙ୍କା କମ ରାଗ ବାଲା, ସେଥିପାଇଁ ମୁଁ ଏଇଠି 6ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଦେଇଦେବେ। ଜାଇଫଳ ଆମେ ରଖିଥିଲେ, ଫାଳେ ନେଇଥିଲି ଜାଇଫଳ, ଏହାକୁ ଗ୍ରେଟ୍ କରିକି ଆପଣମାନେ ଦେଇଦେବେ। ପୁରା ଫାଳେ ବ୍ୟବହାର କରିବେନି, ଫାଳେରୁ ଅଧା ଆପଣମାନେ ବ୍ୟବହାର କରିବେ, ମାନେ 4 ଭାଗରୁ ଗୋଟେ ଭାଗ ଜାଇଫଳ ଦେବେ, ଗ୍ରେଟ୍ କରିକି ଦେଇଦେବେ ଲାଷ୍ଟରେ। ଦେଖନ୍ତୁ, ଏତିକି ବଞ୍ଚିଯାଇଛି। କୋର୍ମାର ବାସ୍ନା ଆହୁରି ବଢ଼ିବା ପାଇଁ ମୁଁ ଏଇଠି କେଉଡ଼ା ୱାଟର ବ୍ୟବହାର କରିଛି। ହାଫ୍ ଚାମଚ କେଉଡ଼ା ୱାଟର ଦେଇଦେବେ। ମଟନ କୋର୍ମା ବାସ୍ନା ବହୁତ ବଢ଼ିଆ ହେବ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ପାଖାପାଖି ଏହାକୁ ଫୁଟେଇ ନେବେ।
ଫୁଟିଗଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ଗରମା ଗରମ ମଟନ କୋର୍ମା ବିଲକୁଲ ରେଡ଼ି ହେଇଯାଇଛି। ଗ୍ରେଭିର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ସିଲ୍କି ହେଇଛି। ବାସ୍ନାଦାର ମଟନ କୋର୍ମା ବିଲକୁଲ ଆମର ରେଡ଼ି ହେଇଗଲା। ଥଣ୍ଡା ହେଇଗଲା ପରେ ଆପଣମାନେ ଦେଖିବେ ଆହୁରି ବସିଯିବ। ଯଦି ମଟନ ଆପଣମାନେ ଡିସ୍ରେ ବନାଉଛନ୍ତି, ତାହେଲେ କଭର କରିକି 25ରୁ 30 ମିନିଟ୍ ଲୋ ଫ୍ଲେମ୍ରେ ବସାନ୍ତୁ, ମଟନ ବଢ଼ିଆ ସେ ସିଝିଯିବ। ମୁଁ ଏଇଠାରେ ସର୍ଭ କରିନେଇଯାଇଛି। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଆଇଟମ୍ରେ ଆପଣମାନେ ଖାଇପାରିବେ। ଯଦି ନୂଆବର୍ଷ ସ୍ପେଶାଲରେ ମଟନ୍ ଭୋଜି କରୁଛନ୍ତି, ତାହେଲେ ଏ ରେସିପିକି ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମଟନ୍ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।